Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ଅଷ୍ଟମ ଶ୍ରେଣୀ NMMS exam ନିମନ୍ତେ ଇତିହାସର କିଛି ପ୍ରଶ୍ନପତ୍ର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ, କ'ଣ କହୁଛି ନା 1 ନମ୍ବର ପ୍ରଶ୍ନ କହୁଛି, ଆମ ଦେଶର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ ଅଟେ? ଆମ ଦେଶର ପ୍ରଥମ ରାଷ୍ଟ୍ରପତିଙ୍କ ନାମ ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। 2 ନମ୍ବର କ୍ୱେଶ୍ଚିନ୍ ଯିବା, କେନ୍ଦ୍ର ମନ୍ତ୍ରିମଣ୍ଡଳର ମୁଖ୍ୟଙ୍କୁ କ'ଣ କୁହାଯାଏ? କହୁଛି, କେନ୍ଦ୍ର ମନ୍ତ୍ରିମଣ୍ଡଳକୁ କ'ଣ କୁହାଯାଏ? ମୁଖ୍ୟଙ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ? ପ୍ରଧାନମନ୍ତ୍ରୀ। 3 ନମ୍ବର କ୍ୱେଶ୍ଚିନ୍ ଯିବା, ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ କେତେ ମସିହାରେ ଜନ୍ମ ଲାଭ କରିଥିଲା? ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ କେତେ ମସିହାରେ ଜନ୍ମଗ୍ରହଣ ଲାଭ କରିଥିଲା? 1950। 4 ନମ୍ବର କ୍ୱେଶ୍ଚିନ୍ ଯିବା, ଉପରାଷ୍ଟ୍ରପତି କେତେ ମାସ ପାଇଁ ଅସ୍ଥାୟୀ ରାଷ୍ଟ୍ରପତି ଭାବେ କାର୍ଯ୍ୟନିର୍ବାହ କରିଥାନ୍ତି? 6 ମାସ। 5 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଟି ଏକ ଅସ୍ଥାୟୀ ସଭା? କେଉଁଟି ଏକ ଅସ୍ଥାୟୀ ସଭା? ଲୋକସଭା, ବିଧାନ ପରିଷଦ, ରାଜ୍ୟସଭା ନା ନ୍ୟାୟାଳୟ? 5 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଲୋକସଭା। 6 ନମ୍ବର କ୍ୱେଶ୍ଚିନ୍ ଯିବା, ନିମ୍ନୋକ୍ତ ମଧ୍ୟରୁ କିଏ ସମ୍ବିଧାନର ସର୍ବଶେଷ ବ୍ୟାଖ୍ୟାକାରୀ ଅଟେ? ରାଷ୍ଟ୍ରପତି, ସଂସଦ, ଆଇନ ମନ୍ତ୍ରୀ, ସର୍ବୋଚ୍ଚ ନ୍ୟାୟାଳୟ। ଉତ୍ତର ହେଇଯିବ ସର୍ବୋଚ୍ଚ ନ୍ୟାୟାଳୟ। 7 ନମ୍ବର କ୍ୱେଶ୍ଚିନ୍ ଯିବା, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ନେଇଥାନ୍ତି? କେତେ ବର୍ଷ ବୟସରେ ନା 65 ବର୍ଷ ବୟସରେ। 8 ନମ୍ବର କ୍ୱେଶ୍ଚିନ୍ ଯିବା, ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? କେବେ ପ୍ରତିଷ୍ଠିତ ହୋଇଥିଲା ନା 1950 ମସିହା ଜାନୁଆରୀ 26 ତାରିଖ। 9 ନମ୍ବର କ୍ୱେଶ୍ଚିନ୍ ଯିବା, ସଂସଦରେ ଯଦି ବଜେଟ୍ ଗୃହୀତ ହୋଇପାରେ ନାହିଁ, କେଉଁ ପରିସ୍ଥିତି ସୃଷ୍ଟି ହୁଏ? ମନ୍ତ୍ରିମଣ୍ଡଳ ଭାଙ୍ଗିଯାଏ। 10 ନମ୍ବର କ୍ୱେଶ୍ଚିନ୍ ଯିବା, ଲୋକସଭାରେ କେଉଁମାନେ ମନ୍ତ୍ରିମଣ୍ଡଳ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିପାରନ୍ତି? ବିରୋଧୀ ଦଳମାନେ। 11 ନମ୍ବର କ୍ୱେଶ୍ଚିନ୍ ଯିବା, ସଂସଦର କୌଣସି ଗୃହରେ ସଭ୍ୟ ଗୃହର ବିନା ଅନୁମତିରେ ଗୃହ ଅଧିବେଶନରୁ କେତେ ଦିନ ପର୍ଯ୍ୟନ୍ତ ଲଗାତାର ଅନୁପସ୍ଥିତ ରହିଲେ ସେ ତାଙ୍କର ସଭ୍ୟ ପଦ ହରାଇ ବସନ୍ତି? ଉତ୍ତର ହେଇଯିବ 60 ଦିନ। 12 ନମ୍ବର କ୍ୱେଶ୍ଚିନ୍ ଯିବା, ଏମାନଙ୍କ ମଧ୍ୟରୁ କିଏ ଲୋକସଭାର ଅଧ୍ୟକ୍ଷ ଅଟନ୍ତି? ଲୋକସଭାର ଅଧ୍ୟକ୍ଷ କିଏ ଅଟନ୍ତି? ବାଚସ୍ପତି। ତାପରେ ଯିବା 13 ନମ୍ବର କ୍ୱେଶ୍ଚିନ୍ ଯିବା, ଲୋକସଭାର କାର୍ଯ୍ୟକାଳ 5 ବର୍ଷ ଅଟେ। ଏହି 5 ବର୍ଷ ସମୟସୀମା କେବେଠାରୁ ଗଣାଯାଏ? କେବେଠାରୁ ଗଣାଯାଏ ନା ଲୋକସଭାର ପ୍ରଥମ ଅଧିବେଶନ ବସିବା ଠାରୁ। 14 ନମ୍ବର କ୍ୱେଶ୍ଚିନ୍ ଯିବା, କାହାର ମର୍ଜି ଅନୁସାରେ ମନ୍ତ୍ରୀ ପରିଷଦ ଶାସନ ଦାୟିତ୍ୱରେ ରହିଥାନ୍ତି? କାହାର ମର୍ଜି ଅନୁସାରେ ମନ୍ତ୍ରୀ ପରିଷଦ ଶାସନ ଦାୟିତ୍ୱରେ ରହିଥାନ୍ତି? ଉତ୍ତର ହେଇଯିବ ଲୋକସଭା। 15 ନମ୍ବର କ୍ୱେଶ୍ଚିନ୍ ଯିବା, ସଂସଦର ଦୁଇଟି ଅଧିବେଶନ ମଧ୍ୟରେ ଅତି ବେଶୀ କେତେ ସମୟ ବିରତି ରହିବା ଆବଶ୍ୟକ? ସଂସଦର ଦୁଇଟି ଅଧିବେଶନ ମଧ୍ୟରେ ଅତି ବେଶୀରେ କେତେ ସମୟ ବିରତି ରହିବା ଆବଶ୍ୟକ? ଉତ୍ତର ହେଇଯିବ 6 ମାସ। 16 ନମ୍ବର କ୍ୱେଶ୍ଚିନ୍ ଯିବା, ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କର ବଦଳି ଆଦେଶ କିଏ ଦେଇଥାନ୍ତି? କିଏ ଦେଇଥାନ୍ତି? ରାଷ୍ଟ୍ରପତି। 17 ନମ୍ବର କ୍ୱେଶ୍ଚିନ୍ ଯିବା, ଆବଶ୍ୟକ ସ୍ଥଳେ ଜନସ୍ୱାର୍ଥ ସମ୍ବଳିତ ଗୁରୁତ୍ୱପୂର୍ଣ୍ଣ ଆଇନଗତ ପ୍ରଶ୍ନ ବିଷୟରେ କାହାଠାରୁ ରାଷ୍ଟ୍ରପତି ପରାମର୍ଶ ଲୋଡ଼ନ୍ତି? ଉତ୍ତର ହେଇଯିବ ସର୍ବୋଚ୍ଚ ନ୍ୟାୟାଳୟ। 18 ନମ୍ବର କ୍ୱେଶ୍ଚିନ୍ ଯିବା, ଭାରତର ସାମ୍ବିଧାନିକ ରାଷ୍ଟ୍ରମୁଖ୍ୟ କିଏ? ଭାରତର ସାମ୍ବିଧାନିକ ରାଷ୍ଟ୍ରମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। 19 ନମ୍ବର କ୍ୱେଶ୍ଚିନ୍ ଯିବା, ରାଷ୍ଟ୍ରପତି ରାଜ୍ୟସଭାକୁ କେତେ ଜଣ ସଭ୍ୟ ମନୋନୀତ କରନ୍ତି? ରାଷ୍ଟ୍ରପତି ରାଜ୍ୟସଭାକୁ କେତେ ଜଣ ସଭ୍ୟ ମନୋନୀତ କରନ୍ତି? 12 ଜଣ। 20 ନମ୍ବର କ୍ୱେଶ୍ଚିନ୍ ଯିବା, ଲୋକସଭାକୁ ରାଷ୍ଟ୍ରପତି କେତେ ଜଣ ଆଙ୍ଗ୍ଲୋ ଭାରତୀୟଙ୍କୁ ମନୋନୀତ କରନ୍ତି? ଉତ୍ତର ହେଇଯିବ 2 ଜଣ। 21 ନମ୍ବର କ୍ୱେଶ୍ଚିନ୍ ଯିବା, ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ? ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା ହେଉଛି 552। 22 ନମ୍ବର କ୍ୱେଶ୍ଚିନ୍ ଯିବା, ବର୍ତ୍ତମାନ ଲୋକସଭାର ସଭ୍ୟ ସଂଖ୍ୟା କେତେ? ବର୍ତ୍ତମାନ ଲୋକସଭାର ସଭ୍ୟ ସଂଖ୍ୟା ହେଉଛି 545। 23 ନମ୍ବର କ୍ୱେଶ୍ଚିନ୍ ଯିବା, ରାଜ୍ୟସଭାର ସଭ୍ୟ ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? ରାଜ୍ୟସଭାର ସଭ୍ୟ ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ ଅଟେ? 30 ବର୍ଷ। 24 ନମ୍ବର କ୍ୱେଶ୍ଚିନ୍ ଯିବା, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ଅଟେ? ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ ଅଟେ। 25 ନମ୍ବର କ୍ୱେଶ୍ଚିନ୍ ଯିବା, କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ କିଏ ଅଧ୍ୟକ୍ଷତା କରିଥାନ୍ତି? କିଏ କରିଥାନ୍ତି? ପ୍ରଧାନମନ୍ତ୍ରୀ। ତାପରେ ଯିବା କ'ଣ ନା 26 ନମ୍ବର କ୍ୱେଶ୍ଚିନ୍, ସଂସଦର ମିଳିତ ଅଧିବେଶନରେ କିଏ ଅଧ୍ୟକ୍ଷତା କରନ୍ତି? ସଂସଦର ମିଳିତ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥାନ୍ତି ନା ବାଚସ୍ପତି। ତାପରେ ଯିବା, ରାଜ୍ୟସଭାର ସଭ୍ୟମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? ରାଜ୍ୟସଭାର ସଭ୍ୟମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? ଉତ୍ତର ହେଇଯିବ କ'ଣ? 6 ବର୍ଷ। 28 ନମ୍ବର କ୍ୱେଶ୍ଚିନ୍ ଯିବା, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ରାଷ୍ଟ୍ରପତି ଦିଅନ୍ତି। 29 ନମ୍ବର କ୍ୱେଶ୍ଚିନ୍ ଯିବା, ଭାରତରେ ଜରୁରୀ ପରିସ୍ଥିତି କିଏ ଘୋଷଣା କରନ୍ତି? ଭାରତରେ ଜରୁରୀ ପରିସ୍ଥିତିଟା କିଏ ଘୋଷଣା କରିଥାନ୍ତି? ଉତ୍ତର ହେଇଯିବ ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚିନ୍ ଯିବା, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ କିଏ ନିଯୁକ୍ତି ଦିଅନ୍ତି? ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି ନା ରାଷ୍ଟ୍ରପତି। 31 ନମ୍ବର କ୍ୱେଶ୍ଚିନ୍ ଯିବା, ରାଜ୍ୟସଭାର ଅଧ୍ୟକ୍ଷ କିଏ? ରାଜ୍ୟସଭାର ଅଧ୍ୟକ୍ଷ ହେଉଛନ୍ତି ଉପରାଷ୍ଟ୍ରପତି। 32 ନମ୍ବର କ୍ୱେଶ୍ଚିନ୍ ଯିବା, କେନ୍ଦ୍ର ସରକାରଙ୍କର ବାର୍ଷିକ ଆୟବ୍ୟୟ ଅଟକଳ କିଏ ସଂସଦରେ ଆଗତ କରନ୍ତି? କିଏ? ଅର୍ଥମନ୍ତ୍ରୀ। 33 ନମ୍ବର କ୍ୱେଶ୍ଚିନ୍ ଯିବା, ସମ୍ବିଧାନ ସଂଶୋଧନ ଆଇନ କାହା ଦ୍ୱାରା ଗୃହୀତ ହୁଏ? ସମ୍ବିଧାନ ସଂଶୋଧନ ଆଇନ କାହା ଦ୍ୱାରା ଗୃହୀତ ହୋଇଥାଏ? ଉତ୍ତର ହେଇଯିବ ସଂସଦ। 34 ନମ୍ବର କ୍ୱେଶ୍ଚିନ୍ ଯିବା, ଲୋକସଭାର ସଦସ୍ୟ ହେବା ପାଇଁ ବୟସଗତ ଯୋଗ୍ୟତା କ'ଣ? ଲୋକସଭାର ସଦସ୍ୟ ହେବା ପାଇଁ ବୟସଗତ ଯୋଗ୍ୟତା ହେଉଛି 25 ବର୍ଷ। 35 ନମ୍ବର କ୍ୱେଶ୍ଚିନ୍ ଯିବା, ସଂସଦର ପ୍ରରୋଗ କିଏ ଘୋଷଣା କରନ୍ତି? ସଂସଦର ପ୍ରରୋଗ କିଏ ଘୋଷଣା କରନ୍ତି ନା ରାଷ୍ଟ୍ରପତି। 36 ନମ୍ବର କ୍ୱେଶ୍ଚିନ୍ ଯିବା, ବର୍ତ୍ତମାନ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିଙ୍କ ସଂଖ୍ୟା କେତେ? ବର୍ତ୍ତମାନ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିଙ୍କ ସଂଖ୍ୟାଟି କେତେ ଅଟେ? କେତେ ଅଟେ ନା 32 ଜଣ। 37 ନମ୍ବର କ୍ୱେଶ୍ଚିନ୍ ଯିବା, ଲୋକସଭାର ଅଧିବେଶନ ଅନ୍ୟୁନ ବର୍ଷକରେ କେତେ ଥର ବସେ? ଦୁଇଥର। 38 ନମ୍ବର କ୍ୱେଶ୍ଚିନ୍ ଯିବା, ସମ୍ବିଧାନର କେତେ ଧାରା ଅନୁଯାୟୀ ରାଷ୍ଟ୍ରପତି ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରନ୍ତି? ଉତ୍ତର ହେଇଯିବ 360 ଧାରା। Option number C is correct answer. 39 number question ଯିବା, ସମ୍ବିଧାନର କେତେ ଧାରା ଅନୁସାରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ରାଷ୍ଟ୍ରପତି କରିପାରିବେ? ସମ୍ବିଧାନର କେତେ ଧାରା ଅନୁସାରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ରାଷ୍ଟ୍ରପତି କରିପାରିବେ? ଉତ୍ତର ହେଇଯିବ କ'ଣ? 39 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର 352 ଧାରା। 40 ନମ୍ବର କ୍ୱେଶ୍ଚିନ୍ ଯିବା, ଦେଶର ସର୍ବୋଚ୍ଚ ସାମ୍ବିଧାନିକ ରାଷ୍ଟ୍ର ମୁଖ୍ୟ କିଏ? ଦେଶର ସର୍ବୋଚ୍ଚ ସାମ୍ବିଧାନିକ ରାଷ୍ଟ୍ର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। 41 ନମ୍ବର କ୍ୱେଶ୍ଚିନ୍ ଯିବା, ନୂତନ ଭାବେ ନିର୍ବାଚିତ ରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ କରାଇଥାନ୍ତି? କିଏ ଶପଥ ପାଠ କରାଇଥାନ୍ତି? ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି। 42 ନମ୍ବର କ୍ୱେଶ୍ଚିନ୍ ଯିବା, ଦେଶର ପ୍ରତିରକ୍ଷା ବାହିନୀର ସର୍ବୋଚ୍ଚ ସେନାଧ୍ୟକ୍ଷ କିଏ ଅଟନ୍ତି? ପ୍ରତିରକ୍ଷା ବାହିନୀର ସର୍ବୋଚ୍ଚ ସେନାଧ୍ୟକ୍ଷ ହେଉଛନ୍ତି ରାଷ୍ଟ୍ରପତି ଅଟନ୍ତି। 43 ନମ୍ବର କ୍ୱେଶ୍ଚିନ୍ ଯିବା, ସଂସଦର ଉଚ୍ଚ ସଦନରେ ସର୍ବାଧିକ ସଭ୍ୟ ସଂଖ୍ୟା କେତେ ଅଟେ? 250। 44 ନମ୍ବର କ୍ୱେଶ୍ଚିନ୍ ଯିବା, ମନ୍ତ୍ରୀ ପରିଷଦର ସୃଷ୍ଟି, ସ୍ଥିତି ଓ ବିଲୟର କେନ୍ଦ୍ରବିନ୍ଦୁ କିଏ ଅଟେ? ନା ପ୍ରଧାନମନ୍ତ୍ରୀ। Option number C is correct answer. Next ଆସିବା, 45 ନମ୍ବର କ୍ୱେଶ୍ଚିନ୍ ଯିବା, ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? 45 ନମ୍ବର କ୍ୱେଶ୍ଚିନ୍, ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଦିଲ୍ଲୀରେ। ତାପରେ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା, ଭାରତରେ କେତେ ଗୋଟି ରାଜ୍ୟ ରହିଛି? ଭାରତରେ କେତେ ଗୋଟି ରାଜ୍ୟ ରହିଛି? କେତେ ଗୋଟି ରାଜ୍ୟ ରହିଛି? 28 ଗୋଟି। Option number D is correct answer. Next question ଯିବା, 47 ନମ୍ବର କ୍ୱେଶ୍ଚିନ୍ ଯିବା, ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଭାରତରେ ସାତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଭାରତର ରାଷ୍ଟ୍ରପତି ପ୍ରାର୍ଥୀ ହେବା ପାଇଁ ଜଣକୁ ଅନ୍ୟୁନ କେତେ ବର୍ଷ ହୋଇଥିବା ଆବଶ୍ୟକ? 35 ବର୍ଷ। 49 ନମ୍ବର କ୍ୱେଶ୍ଚିନ୍ ଯିବା, ଉପରାଷ୍ଟ୍ରପତି ସର୍ବାଧିକ କେତେ ଦିନ ପର୍ଯ୍ୟନ୍ତ ରାଷ୍ଟ୍ରପତି ପଦବୀ ରହିପାରିବେ? 6 ମାସ। ଲାଷ୍ଟ କ୍ୱେଶ୍ଚିନ୍ ଯିବା, ସଂସଦୀୟ ସଚିବମାନେ ନିମ୍ନୋକ୍ତ କାହା ଦ୍ୱାରା ନିଯୁକ୍ତ ହୋଇଥାନ୍ତି? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନା କ୍ୟାବିନେଟ୍ ମନ୍ତ୍ରୀ? 50 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା। ଏତିକି କିଛି ପ୍ରଶ୍ନପତ୍ର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.